ଦର୍ଶକ ବନ୍ଧୁ, ଚଣ୍ଡିଗଡ଼ ମେୟର ନିର୍ବାଚନ ସମ୍ଭବତଃ ଏବେ ସୁପ୍ରିମକୋର୍ଟଙ୍କ ପାଖରେ ପହଞ୍ଚିବା ପରେ ଲଗାତାର ଏହାକୁ ଗଣତନ୍ତ୍ରର ହତ୍ୟା ବୋଲି ସୁପ୍ରିମକୋର୍ଟଙ୍କ ମୁଖ୍ୟ ବିଚାରପତି କହିବା ଏହି ବିବାଦକୁ ଆହୁରି ତୀବ୍ର ଗତିରେ ବଢ଼ାଇ ଦେଇଛି। କେବଳ ବିବାଦ ନୁହଁ, ପ୍ରସଙ୍ଗ ଏବଂ ବିଶ୍ଳେଷଣ ମଧ୍ୟ ଏଥିରେ ବହୁ ମାତ୍ରାରେ ବଢ଼ିଯାଇଛି। ମେୟର ନିର୍ବାଚନ ଏକ ମ୍ୟୁନିସିପାଲିଟି ସ୍ତରୀୟ ନିର୍ବାଚନ ହୋଇଥିବା ବେଳେ ଏଠାରେ ଯେଉଁଭଳି ଏକ ଭିଡ଼ିଓ ଭାଇରାଲ ହୋଇଛି ଏବଂ ଏଥିରେ ଯିଏ ନିର୍ବାଚନ ଅଧିକାରୀ ଥିଲେ ବା ପ୍ରିଜାଇଡିଂ ଅଫିସର ଥିଲେ, ସିଏ ବଳପୂର୍ବକ କିଛି ଭୋଟକୁ ନାକଚ କରିଦେଇଥିବାର ଏକ ଅଭିଯୋଗ ସିଧାସଳଖ ଯେଉଁଭଳି ଭାବରେ ସୋସିଆଲ ମିଡିଆରେ ତର୍କ ବିତର୍କର ବିଷୟବସ୍ତୁ ପାଲଟିଛି, ସମ୍ଭବତଃ ଏହା ଯେତେବେଳେ ସୁପ୍ରିମକୋର୍ଟର ମାମଲା, ଏହି ମାମଲାରେ ଜଜ୍ ଅତ୍ୟନ୍ତ କଡ଼ା ପ୍ରତିକ୍ରିୟା ଜାହିର କରି ସିଧାସଳଖ ଏହାକୁ ଗଣତନ୍ତ୍ରର ହତ୍ୟା ରୂପରେ ବୟାନ ଦେବା ପାଇଁ ପଛେଇ ନାହାନ୍ତି। ମାମଲା କ'ଣ? ମାମଲାକୁ ଜାଣି ରଖିବା ନିହାତି ଦରକାର। ମାମଲା ଏହା କି ପ୍ରଥମେ ମ୍ୟୁନିସିପାଲିଟି ମେୟର କଥା କ'ଣ ଜଣାପଡ଼ୁ। କଥା ହେଉଛି ଏହା କି ଯେଉଁଠି 10 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ଥିବେ, ଏଠାରେ ଏକ ମ୍ୟୁନିସିପାଲିଟି କାର୍ଯ୍ୟ କରିଥାଏ। ଏଠାରେ ଜଣେ ମେୟର ନିର୍ବାଚନ କରନ୍ତି, ଯେଉଁମାନେ କାଉନସିଲର ମାନେ ନିର୍ବାଚିତ ହୋଇ ଆସିଥାନ୍ତି। ମୋଟାମୋଟି ଯଦି ପଞ୍ଜାବକୁ ଦେଖିବା, ତାହେଲେ ଏଥିରେ ପ୍ରାୟ 45 ଜଣ ପାରିଷଦ ବା କାଉନସିଲର ରହୁଥିବା ବେଳେ ଏଥିରୁ 36 ଜଣ ନିର୍ବାଚିତ ହୁଅନ୍ତି ଏବଂ 9 ଜଣ ମନୋନୀତ ହୋଇଥାନ୍ତି। କିନ୍ତୁ ଏହି ମନୋନୀତ ସଦସ୍ୟଙ୍କ ଭୋଟ ଦେବାର ଅଧିକାର ନଥାଏ ମେୟର ନିର୍ବାଚନ ପାଇଁ। ତ ନିକଟରେ ଏକ ମେୟର ନିର୍ବାଚନ ଅନୁଷ୍ଠିତ ହୋଇଥିଲା ପଞ୍ଜାବର ମ୍ୟୁନିସିପାଲିଟିରେ ଏବଂ 36 ଜଣ କାଉନସିଲର ଏହି ଭୋଟିଂ ପ୍ରକ୍ରିୟାରେ ଭାଗ ନେଇଥିଲେ। କାରଣ ଏଥିରେ ଯେଉଁ କ୍ୟାଣ୍ଡିଡେଟ୍ ମାନେ ଥିଲେ, ସେମାନେ ଦୁଇଟି କ୍ୟାଣ୍ଡିଡେଟ୍ ଥିଲେ। ଗୋଟିଏ ହେଲା ଭାରତୀୟ ଜନତା ପାର୍ଟିର ମନୋଜ ସାନକାର ଏବଂ ଅନ୍ୟଟି ହେଲା ଆମ୍ ଆଦମୀ ପାର୍ଟିର କୁଲଦୀପ କୁମାର। ଏମାନଙ୍କ ମଧ୍ୟରେ ମେୟର କିଏ ହେବ ଏକ ନିର୍ବାଚନ ହୋଇଥିଲା। କିନ୍ତୁ ସବୁଠୁ ବଡ଼ କଥା, ବର୍ତ୍ତମାନ ଯଦି ଆମେ ପଞ୍ଜାବର ମ୍ୟୁନିସିପାଲିଟି କର୍ପୋରେସନରେ ଯଦି ସଦସ୍ୟଙ୍କ ଦେଖିବା ତାଲିକା, ତାହେଲେ ଏଠାରେ ବିଜେପି ଏବଂ ଏହାର ସମର୍ଥିତ ଅକାଳୀ ଦଳ ପାଖରେ ମାତ୍ର 17ଟି କାଉନସିଲର ପଦବୀ ରହିଥିବା ବେଳେ ଆମ୍ ଆଦମୀ ପାର୍ଟିର 13 ଏବଂ ଇଣ୍ଡିଆନ୍ ନ୍ୟାସନାଲ କଂଗ୍ରେସ ପାର୍ଟିର 7 ଜଣ କାଉନସିଲର, ମୋଟାମୋଟି ଭାବରେ ଗଠବନ୍ଧନ କରି 20 କାଉନସିଲରରେ ପହଞ୍ଚି ପାରିଛନ୍ତି। ଏବେ ଯେତେବେଳେ ମେୟର ନିର୍ବାଚନ ହେବାର ଥିଲା, ସେତେବେଳେ ଏହି 20 ଜଣ ଗଠବନ୍ଧନରେ ଥିବା ଆମ୍ ଆଦମୀ ଏବଂ କଂଗ୍ରେସର ମିଳିତ 20 ଜଣ କାଉନସିଲର ନିଶ୍ଚିତ ମାତ୍ରାରେ ସେମାନଙ୍କର ମେୟରକୁ ଭୋଟ ଦେଇଥିବେ, ଅର୍ଥାତ୍ ସେମାନଙ୍କର 20 ଏବଂ ବିଜେପି ଓ ଅକାଳୀ ଦଳ ଯଦି ମିଶାଯାଏ, ତାହେଲେ ବିଜେପିର 15, ଅକାଳୀ ଦଳର ଗୋଟିଏ, 16ଟି ଭୋଟ ବିଜେପି ପକ୍ଷରେ ପଡ଼ିବା ସ୍ୱାଭାବିକ ଥିଲା। କିନ୍ତୁ ଯେତେବେଳେ ନିର୍ବାଚନ ସରିଲା, ସେତେବେଳେ ଦେଖାଗଲା କି ପ୍ରିଜାଇଡିଂ ଅଫିସର ଏଥିରେ ଆଠଟି ଭୋଟ ନାକଚ କରିଦେଲେ ଆମ୍ ଆଦମୀ ପାର୍ଟି ଏବଂ କଂଗ୍ରେସର। ଫଳରେ ନିର୍ବାଚନ ଯେତେବେଳେ ସରିଗଲା ଏବଂ ଫଳାଫଳ ଘୋଷଣା ବେଳେ ଜଣାପଡ଼ିଲା କି 12ଟି ଭୋଟ ଆମ୍ ଆଦମୀ ପାର୍ଟି ଏବଂ କଂଗ୍ରେସର ଗଠବନ୍ଧନକୁ ମିଳିଛି ଏବଂ 16ଟି ଭୋଟ ମିଳିଛି ବିଜେପିକୁ। କିନ୍ତୁ ଯେଉଁ ତରିକାରେ ଭୋଟକୁ ନାକଚ କରାଗଲା, ଏହା ଯେଉଁଭଳି ଭାବରେ ସିସିଟିଭିରେ ଦର୍ଶାଯାଉଛି, ଏହା ଏକ ରୀତିମତ ଜବରଦସ୍ତି ଭୋଟ ନାକଚ ପ୍ରକ୍ରିୟା ବୋଲି କହି ଏ ଆଧାରରେ ଆମ୍ ଆଦମୀ ପାର୍ଟି ତରଫରୁ ପ୍ରଥମେ ହାଇକୋର୍ଟରେ ଏ ବିଚାରକୁ ଅପିଲ କରାଗଲା। ହାଇକୋର୍ଟରେ କୌଣସି ରାହତ ନ ମିଳିବା ପରେ ଏମାନେ ସୁପ୍ରିମକୋର୍ଟର ଦରଜା ଖଟଖଟେଇ ଥିଲେ ଏବଂ ଯେତେବେଳେ ସୁପ୍ରିମକୋର୍ଟ ଏହି ବିଷୟକୁ ଶୁଣାଣି କରିଥିଲା, ସେତେବେଳେ ଜଜ୍ ଅତ୍ୟନ୍ତ କଡ଼ା ଭାଷାରେ ଏଠାକାର ପ୍ରିଜାଇଡିଂ ଅଫିସର, ଯିଏକି ଅନିଲ ମସିହ, ତାଙ୍କୁ ଏକଦମ କଡ଼ା ଭାଷାରେ ଅନେକ ପ୍ରକାରର ନିଜର କଡ଼ା ଆଭିମୁଖ୍ୟ ପ୍ରତିକ୍ରିୟା ଜରିଆରେ ଜଣାଇଥିଲେ। ସୁପ୍ରିମକୋର୍ଟର ବିଚାରପତି କହିଥିଲେ କି "It is obvious he defaced the ballot paper. It is clearly visible in the video." ଅର୍ଥାତ୍ ଯେଉଁ ସିସିଟିଭିରେ କ୍ୟାମେରା ରେକର୍ଡ କରିଥିଲା ଅନିଲ ମାସିଙ୍କର କାର୍ଯ୍ୟକଳାପ, ଏହାକୁ ନେଇ ସୁପ୍ରିମକୋର୍ଟ ନିଜର ପ୍ରତିକ୍ରିୟା ଜାହିର କରିଛନ୍ତି। ଆହୁରି ମଧ୍ୟ ସୁପ୍ରିମକୋର୍ଟର ବିଚାରପତି କହିଛନ୍ତି, "Is this the way he conducts the election?" ନିର୍ବାଚନ କ'ଣ ଏଭଳି ଭାବରେ ପରିଚାଳନା କରାଯିବା ଉଚିତ କି? "This is a mockery of democracy." ଅର୍ଥାତ୍ ଏହା ଏକ ହାସ୍ୟାସ୍ପଦ ବ୍ୟାପାର ଗଣତନ୍ତ୍ର ପାଇଁ। ଆହୁରି ମଧ୍ୟ କଡ଼ା ପ୍ରତିକ୍ରିୟା ଜାହିର କରି ସୁପ୍ରିମକୋର୍ଟର ମୁଖ୍ୟ ବିଚାରପତି କହିଛନ୍ତି କି "This is a murder of democracy." ଅର୍ଥାତ୍ ଏହା ଗଣତନ୍ତ୍ରର ହତ୍ୟା ଏବଂ "The man should be prosecuted in the court." ଅର୍ଥାତ୍ ଯେଉଁ ବିଚାରପତି ସେଠାରେ ଥିଲେ ବା ପ୍ରିଜାଇଡିଂ ଅଫିସର ଥିଲେ, ତାଙ୍କୁ ଦଣ୍ଡିତ କରିବା ବା କୋର୍ଟରେ ଫଇସଲା ପାଇଁ ମଧ୍ୟ ବିଚାର କରାଯିବାର ଆବଶ୍ୟକତା ରହିଛି। ସେ କୋର୍ଟ କେସ୍ର ସାମ୍ନା କରିବେ। ତେଣୁ ଯେତେବେଳେ ଏହି ମାମଲା ସୁପ୍ରିମକୋର୍ଟରେ ପହଞ୍ଚିଥିଲା, ଖୋଦ୍ ସୁପ୍ରିମକୋର୍ଟର ମୁଖ୍ୟ ବିଚାରପତି ୱାଇ.ଭି. ଚନ୍ଦ୍ରଚୂଡ଼ ଏହା ହାତକୁ ନେଇଥିଲେ ଏବଂ ପ୍ରାରମ୍ଭିକ ବୟାନରେ ତାଙ୍କର ଏଭଳି ପ୍ରତିକ୍ରିୟା ଜାହିର ରହିଥିଲା। ଏହାଛଡ଼ା ସୁପ୍ରିମକୋର୍ଟର ମୁଖ୍ୟ ବିଚାରପତି ହାଇକୋର୍ଟକୁ ମଧ୍ୟ କହିଛନ୍ତି କି ଏ ନିର୍ବାଚନ ସମ୍ବନ୍ଧୀୟ ସମସ୍ତ ତଥ୍ୟକୁ ସେ ଏକାଠି ରଖନ୍ତୁ, 12 ଫେବୃଆରୀରେ ଏହାର ବିଚାର କରାଯିବ ଏବଂ ଅନିଲ ମସିହ ଯେଉଁ ପ୍ରିଜାଇଡିଂ ଅଫିସର ଥିଲେ, ତାଙ୍କୁ ମଧ୍ୟ ଏହି ବିଚାର ପାଇଁ କୋର୍ଟକୁ ଆସିବାକୁ ପଡ଼ିବ ବା ତାଙ୍କ ନାଁରେ ସମନ ଯିବ। ଏବଂ କେଉଁଭଳି ଭାବରେ ଆଠଟି ଭୋଟ ନାକଚ ହୋଇ ହଠାତ୍ ବିଜେପି ଏହି ମେୟର ନିର୍ବାଚନରେ ବିଜୟ ଲାଭ କରିଥିଲା, ଏହା ଉପରେ ଏକ ବିରାଟ ଅଦାଲତି ମାମଲା ସାମ୍ନାକୁ ଆସିବ ବୋଲି ଆଶା କରାଯାଏ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, ବୁଧେଶ୍ୱରୀ colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।